ନମସ୍କାର। ରାଜ୍ୟ ରାଜନୀତି ହଲଚଲ ହୋଇଛି ଏବଂ ବିଜୁ ଜନତା ଦଳରେ କ'ଣ ଘଟୁଛି ସେ ସମ୍ପର୍କିତ ସୂଚନା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ନବୀନ ନିବାସରେ ବଡ଼ ହଲଚଲ। ନବୀନ ନିବାସରେ ବରିଷ୍ଠ ନେତା ପହଞ୍ଚି ସାରିଛନ୍ତି। ଦଳର ବଡ଼ ଏବଂ ବରିଷ୍ଠ ନେତା ନବୀନ ନିବାସ ପହଞ୍ଚିଛନ୍ତି ଏବଂ ନବୀନଙ୍କ ସହିତ ସିଧା ସିଧା ଆଲୋଚନା କରିବେ। ନୃସିଂହ ସାହୁ, ରଜନୀକାନ୍ତ ସିଂ, ଶଶିଭୂଷଣ ବେହେରା ପହଞ୍ଚିଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଚନ୍ଦ୍ରଶେଖର ସାହୁ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏହା ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ମଧ୍ୟ ଦେଇଥିଲେ ଯେ ଆମେ ନବୀନ ପଟ୍ଟନାୟକଙ୍କୁ ଭେଟିବୁ ଏବଂ ରାଜ୍ୟସଭାରେ ଭୋଟ ଦେବା ସମ୍ପର୍କରେ ଆମେ ପଚାରିବୁ ଯେ କ'ଣ ପାଇଁ ଏପରି ନିଷ୍ପତ୍ତି ବଦଳାଗଲା ଏବଂ ଏ ନିଷ୍ପତ୍ତି କିଏ ନେଇଛି, ନିଷ୍ପତ୍ତି ପଛରେ କେହି ଅଦୃଶ୍ୟ ଶକ୍ତି ଲୁଚି ରହିଛନ୍ତି କି, ଯଦି ଲୁଚି ରହିଛନ୍ତି ସେ କିଏ, ନା ନବୀନ ପଟ୍ଟନାୟକ ଶେଷ ସମୟରେ ଫୋନ କରି ଏ ପ୍ରକାର ନିଷ୍ପତ୍ତି ବଦଳାଇବା ପାଇଁ କହିଥିଲେ। ଏ ସମସ୍ତ ପ୍ରଶ୍ନର ଉତ୍ତର ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏବେ ଯାଏଁ ପାଇନାହାନ୍ତି। ଆପଣଙ୍କୁ ଘଟଣାକ୍ରମ ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି। ରାଜ୍ୟସଭାରେ ୱାକଫ ବିଲ୍କୁ ନେଇକରି ଆଲୋଚନା ଚାଲିଥିଲା, କିନ୍ତୁ ରାଜ୍ୟରେ ଆଲୋଚନା ଚାଲିଥିଲା ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ। ସମଦୂରତାରୁ ନିଜର ମତ ଆରମ୍ଭ କରିଥିବା ବିଜୁ ଜନତା ଦଳ ହଠାତ୍ ପରିବର୍ତ୍ତନ ହେଇଯିବ ବୋଲି ଆଲୋଚନା ହେଲା। ପରିବର୍ତ୍ତନ ହବ ନା କୌଣସି ପ୍ରକାରରେ ଅନ୍ୟ ନିଷ୍ପତ୍ତି ନେବ, ତାକୁ ନେଇ ମଧ୍ୟ ବଡ଼ ଆଲୋଚନା ହେଲା। କିନ୍ତୁ ବରିଷ୍ଠ ନେତାମାନେ ଯେଉଁ ସୂଚନା ଦଉଛନ୍ତି ସେ ସୂଚନା ସାଂଘାତିକ ଅଟେ। ସେମାନେ କହୁଛନ୍ତି ଯେ ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂରେ ଗୋଟିଏ ବଡ଼ ନିଷ୍ପତ୍ତି ହେଇଥିଲା। ନବୀନ ପଟ୍ଟନାୟକ ସିଧାସଳଖ ଭାବରେ କହିଥିଲେ ଯେ ଆମେ ୱକଫ ବିଲ୍କୁ ବିରୋଧ କରୁଛୁ। ଯଦି ନବୀନ ପଟ୍ଟନାୟକ ପାର୍ଲାମେଣ୍ଟାରୀ କମିଟି ବୈଠକରେ ଏ ପ୍ରକାର ଏକ ନିଷ୍ପତ୍ତି ନେଇଥିଲେ, ତାହେଲେ ଦିଲ୍ଲୀରେ ପହଞ୍ଚୁ ପହଞ୍ଚୁ ନିଷ୍ପତ୍ତି କେମିତି ପରିବର୍ତ୍ତନ ହେଇଗଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଆଉ ଗୋଟିଏ ବଡ଼ ପ୍ରଶ୍ନ ଆପଣଙ୍କ ନିକଟରେ ଆମେ ରଖିବା ପାଇଁ ଚାହିଁବୁ ଯେ ନିଷ୍ପତ୍ତି କିଏ ନେଇଥିଲା, ନିଷ୍ପତ୍ତି ପଛରେ କିଏ ଜଣେ ଅଦୃଶ୍ୟ ଶକ୍ତି ଲୁଚି ରହିଛନ୍ତି ବୋଲି ବଦ୍ରି ପାତ୍ର କହିଲେ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସମାନ କଥା କହିଲେ ଯେ କାହିଁକି ସସ୍ମିତ ପାତ୍ର ଭୋଟ ଦେଲେ ଆମେ ଜାଣିନାହୁଁ, କାହିଁକି ହ୍ୱିପ୍ ଜାରି କରାଗଲା ନାହିଁ ସେ କଥା ମଧ୍ୟ ଆମେ ଜାଣିନାହୁଁ, ନବୀନ ପଟ୍ଟନାୟକଙ୍କୁ ପଚାରିବା ପାଇଁ ପଡ଼ିବ। ଦଳରେ ଦିଲ୍ଲୀରେ ଏମିତି ଗୋଟିଏ ନିଷ୍ପତ୍ତି ହେଉଛି ଆଉ ଦଳର ବରିଷ୍ଠ ନେତାମାନେ ନ ଜାଣିବା ବିଜୁ ଜନତା ଦଳ ମଧ୍ୟରେ ଯେ କିଛି କିଏ ଲୁଚି ରହିଛି, ବିଜୁ ଜନତା ଦଳର ନେତା ମାନଙ୍କର ମନରେ ଏବଂ ନବୀନ ପଟ୍ଟନାୟକଙ୍କ ମନରେ ଅନ୍ୟ କିଛି ଘଟଣା ଚାଲିଛି, ତାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ନବୀନ ନିବାସ ସମ୍ମୁଖକୁ ଯିବା। ଆମ ପ୍ରତିନିଧି ମହେଶ ଆମ ସହିତ ଯୋଡ଼ି ଯାଇଛନ୍ତି। ମହେଶ, ଏବେ କିଛି ଅପଡେଟ୍ ଆସୁଛି କି, ଆଉ କିଛି ନେତା ପହଞ୍ଚୁଛନ୍ତି କି, ବୈଠକ ଆରମ୍ଭ ହେଲାଣି କି, ସେମିତି କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି ଏ ଭିତରେ ବୈଠକ ଆରମ୍ଭ ହୋଇସାରିଛି ଏବଂ ନବୀନଙ୍କ ସହିତ ଯେଉଁମାନେ ଯାଇଛନ୍ତି ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ଏବେକାର ବିଧାୟକ, ସେମାନେ ତାଙ୍କ ସହିତ ନବୀନ ବସିଛନ୍ତି ଏବଂ ନବୀନଙ୍କ ସହିତ ସିଏ ଆଲୋଚନା କରୁଥିବା ନେଇକି ବର୍ତ୍ତମାନ ଯେଉଁ ସୂଚନା ଆସୁଛି। ତେବେ ପୂର୍ବରୁ କେଉଁ ପ୍ରସଙ୍ଗ ନେଇକି ସୂଚନା ହେବ, କେଉଁ ପ୍ରସଙ୍ଗରେ ଆଲୋଚନା ହେବ ସେ ନେଇକି ପୂର୍ବରୁ ଯଦିଓ ପୂର୍ବରୁ ସୂଚନା ରହିଛି, ଏ ସମ୍ପର୍କରେ ମଧ୍ୟ ବରିଷ୍ଠ ନେତାମାନେ ତାଙ୍କର ଖୋଲାଖୋଲି ମତ ରଖିଛନ୍ତି। କିନ୍ତୁ କଥା ହେଉଛି ଯେ ଯେତେବେଳେ ଏଇ ଯେଉଁ ବିଲ୍ ପାରିତ ହେବା ଯେତିକି ଚର୍ଚ୍ଚା ନୁହଁ ରାଜ୍ୟରେ, ଯେ ନବୀନଙ୍କ ନିଷ୍ପତ୍ତିକୁ ପ୍ରଥମ ଥର ପାଇଁକି ବରିଷ୍ଠ ନେତା ଯେଉଁମାନେ ସେମାନେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ନବୀନଙ୍କୁ ପଚାରିବା ପାଇଁକି ନବୀନ ନିବାସ ଆସୁଛନ୍ତି ଯେ କେଉଁ ପରିସ୍ଥିତିରେ ଯେ ଏଭଳି ଯେଉଁ ନେଇଥିବା ସଂସଦୀୟ ଦଳ ବୈଠକରେ ହୋଇଥିବା ନୀତିଗତ ନିଷ୍ପତ୍ତିର ପରିବର୍ତ୍ତନର ଆବଶ୍ୟକତା ପଡ଼ିଲା ଏବଂ କେଉଁ ଅଦୃଶ୍ୟ ଶକ୍ତି ଏଥିପାଇଁ କାମ କଲା।
ମହେଶ, ପ୍ରଥମେ ମୁଁ ଆପଣଙ୍କଠାରୁ ଜାଣିବି କୋଉ କୋଉ ବଡ଼ ନେତା ବିଜେଡିର ଆସି ପହଞ୍ଚି ସାରିଲେଣି ଏବଂ ଆଉ କିଏ କିଏ ଆସିବାର ସମ୍ଭାବନା ରହିଛି, ସେ ସୂଚନା ପ୍ରଥମେ ଟିକେ ଆପଣଙ୍କଠାରୁ ଜାଣିବି।
ଏବଂ ଏଇ ଯେଉଁ ଦେଖନ୍ତୁ, ଯଦି କୁହାଯିବ ଯେଉଁ ବରିଷ୍ଠ ନେତାଙ୍କ ଭିତରେ ଯଦି ଆପଣ ଦେଖିବେ ଯେ ପ୍ରସନ୍ନ ଆଚାର୍ଯ୍ୟ ଆସିକି ପହଞ୍ଚି ସାରିଛନ୍ତି, ପଦ୍ମନାଭ ବେହେରା ଆସିକି ପହଞ୍ଚି ସାରିଛନ୍ତି, ଭୂପିନ୍ଦର ସିଂ ଆସିକି ପହଞ୍ଚି ସାରିଛନ୍ତି, ରଜନୀକାନ୍ତ ସିଂ, ନୃସିଂହ ସାହୁ, ଅଶୋକ ପଣ୍ଡା, ଆୟୁବ ଖାଁ ଏବଂ ଦେବୀ ପ୍ରସାଦ ମିଶ୍ର ଏବଂ ଶଶିଭୂଷଣ ବେହେରା, ଏଭଳି ଯେଉଁ ବରିଷ୍ଠ ନେତା ଏମାନେ ଇତିମଧ୍ୟରେ ଆସିକି ପହଞ୍ଚି ସାରିଛନ୍ତି। ଏବଂ ଯଦିଓ ବଦ୍ରି ପାତ୍ର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ଏବଂ ବଦ୍ରି ପାତ୍ର ଆସିବାର ମଧ୍ୟ ରହିଛି ସମ୍ଭାବନା। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଇଏ ମଧ୍ୟ ଗୋଟେ ଆଉ ଗୋଟେ ମଧ୍ୟ ଏଥିରୁ ମାନସ ଆଉ ଗୋଟେ ମଧ୍ୟ ବାର୍ତ୍ତା ଯିବ ଯେ ପ୍ରକୃତ ପକ୍ଷେ ଯେଉଁମାନେ ଏଇ ଯେଉଁ ଆଜିର ଏଇ ବୈଠକରେ ଯେଉଁମାନେ ଧର ଉପସ୍ଥିତ ରହୁଛନ୍ତି ଏବଂ ଏମାନେ ଯେଉଁମାନେ ନବୀନଙ୍କର ଯେଉଁ ନିଷ୍ପତ୍ତିକୁ ଯେଉଁମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଏବଂ ନବୀନଙ୍କର ଏଇ ଯେଉଁ ଦୋମୁହାଁ ନିଷ୍ପତ୍ତି ଦଳକୁ କ୍ଷତିରେ ପକାଇବ ଏଭଳି ଆଶଙ୍କା କରିକି ସେମାନେ ଦଳର ସୁପ୍ରିମୋଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆସିଛନ୍ତି। କିନ୍ତୁ ଯାହା ଯେଉଁ ସୂଚନା ରହିଛି, ଅନେକ ବରିଷ୍ଠ ନେତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେମାନେ ହୁଏତ ଆସିବାକୁ ସମ୍ମତି ପ୍ରକାଶ କରିନଥିବେ। ଏବଂ ଏବେ ମଧ୍ୟ ଯଦି କୁହାଯିବ ଯେ ଯେଉଁମାନେ ଆସୁଛନ୍ତି ଏବଂ ଆଉ କିଛି ହୁଏତ ତାଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ଥିବ ବା କୌଣସି ଭୟ ଥିବ, ସେଇଥିପାଇଁ କି ହୁଏତ ଯେଉଁ ବରିଷ୍ଠ ନେତାଙ୍କ ସହିତ ଯେଉଁ ଯୋଗାଯୋଗ କରାଯାଇଥିଲା ସେମାନେ ଆଜି।
ନିହାତି ଭାବରେ ମହେଶ, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଥିଲେ ଯେ ବଡ଼ ନେତାମାନେ ଧୀରେ ଧୀରେ ଆସି ନବୀନ ନିବାସ ସମ୍ମୁଖରେ ପହଞ୍ଚୁଛନ୍ତି। ବଦ୍ରି ପାତ୍ର ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ଆଶା କରାଯାଉଛି ଯେ ବଦ୍ରି ପାତ୍ର ମଧ୍ୟ ପହଞ୍ଚିବେ ଏବଂ ଅନେକ ବଡ଼ ନେତାଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା ନବୀନ ନିବାସରେ ପହଞ୍ଚିବା ପାଇଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଏବଂ ଆମ ପ୍ୟାନେଲରେ ତିନି ଜଣ ବରିଷ୍ଠ ସାମ୍ବାଦିକ ରହିଛନ୍ତି, ରାଜନୈତିକ ସମୀକ୍ଷକ ରହିଛନ୍ତି, ଯେଉଁମାନେ ରାଜ୍ୟ ରାଜନୀତିକୁ ଅତି ଭଲ ଭାବରେ ବିଶ୍ଳେଷଣ କରନ୍ତି। ଆମ ସହିତ ରବି ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ରାଜେଶ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ସନ୍ଦୀପ ମିଶ୍ର ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତିକୁ ଅତି ପାଖରୁ ବୁଝନ୍ତି। ରବି ବାବୁ, ଆପଣଙ୍କ ଠାରୁ ହିଁ ଆରମ୍ଭ କରିବି। ବିଜୁ ଜନତା ଦଳରେ ଦ୍ୱନ୍ଦ୍ୱ ଥିଲା ନା ବରିଷ୍ଠ ନେତାମାନେ ଶୁଣିବା ପରେ ବିଶ୍ୱାସ କରିପାରିଲେନି ଯେ ଏମିତି ଗୋଟିଏ ଘଟଣା ଘଟିଛି, ଆଉ ଯେହେତୁ ହାରି ଯାଇଛି ବିଜେଡି, ଚ୍ୟାଲେଞ୍ଜ କରିବା ସହଜ, ଆମେ ନବୀନଙ୍କୁ ପ୍ରଶ୍ନ ପଚାରିବୁ? ରବି ବାବୁ।
ନାଇଁ, ନିଶ୍ଚିତ ଭାବରେ ନାଇଁ, ଇଏ ତ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରିବା ଯଦି ପ୍ରଥମ ଥର ପାଇଁ ହେଉଛି, ଏଇଟା ହେବା କଥା, ଭଲ। ଏଇଟା ଯେଉଁମାନେ କରୁଛନ୍ତି ସେମାନେ ଦଳର ଶୁଭଚିନ୍ତକ, ସେମାନେ ବିଜେଡ଼ିର ଭଲ ଚାହାନ୍ତି। ଆପଣ ଦେଖନ୍ତୁ, ବିଜେଡ଼ି ବରାବର କହିକି ଆସିଥିଲା ଆମେ ଗୋଟେ ସେକୁଲାର ପଲିଟିକାଲ ପାର୍ଟି, ଏବଂ ସେଇ ଆଧାର ଉପରେ କନ୍ଧମାଳ ଘଟଣା ପରେ ସେମାନେ ବିଜେପିର ହାତ ଛାଡ଼ିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯଦି ଗତ 5 ବର୍ଷ କାଳ ବିଜେପିର କେନ୍ଦ୍ର ସରକାରଙ୍କୁ ସେମାନେ ସମ୍ପୂର୍ଣ୍ଣ ସବୁ କଥାରେ ସମର୍ଥନ କରୁଥିଲେ, ଏଠି ରାଜ୍ୟରେ ତାଙ୍କର ସରକାର ଥିଲା, ରାଜ୍ୟରେ ବିଜେପି ତାଙ୍କ ବିରୁଦ୍ଧରେ ଥିଲା, କିନ୍ତୁ କେନ୍ଦ୍ର ସ୍ତରରେ ସମର୍ଥନ ଥିଲା, ଏଇଟା ସମସ୍ତେ ଜାଣିଛନ୍ତି।
ହଁ ହୁଁ
ତା ସତ୍ତ୍ୱେ ତାଙ୍କର ଯେହେତୁ ସରକାର ଏଠି ଥିଲା, ସେ କଥା ଭିତରେ ଲୋକ ଗୁରୁତ୍ୱ ଦେଉନଥିଲେ। ଠିକ୍ ଅଛି, ରାଜ୍ୟରେ ସରକାର ଅଛି, ସରକାର ଆମେ ଯେଉଁ ହିସାବରେ ଚାହୁଁଛେ ରାଜ୍ୟ ସରକାର ପରିଚାଳନା କରୁଛେ, କିନ୍ତୁ ବର୍ତ୍ତମାନ ସରକାର ଚାଲିଯାଇଛି।
ହୁଁ
ଯେଉଁ କଥା ଦଳ ନିଷ୍ପତ୍ତି ନେଇଥିଲା ଯେ ୱାକଫ ବିଲ୍ କି ବିରୋଧ କରିବ, କାହିଁକିନା ଦଳ ଗୋଟେ ସେକୁଲାର ପଲିଟିକାଲ ପାର୍ଟି।
ହୁଁ ହୁଁ ହୁଁ
ଆପଣ ଜାଣିଛନ୍ତି, ଯେତେବେଳେ ଦଳ ମଧ୍ୟ ନିଷ୍ପତ୍ତି କଲା ଯେ ଷ୍ଟାଲିନଙ୍କ ମିଟିଂରେ, ଡିଲିମିଟେସନ୍ ମିଟିଂରେ ଯାଇ ଯୋଗ ଦେଲେ, ସେତେବେଳେ ମଧ୍ୟ ଆମେ ସମସ୍ତେ ଭାବିଲୁ ଯେ ଦଳ ନିଶ୍ଚିତ ଭାବରେ କେଉଁଠି ଉପଲବ୍ଧି କରିଛି ଯେ ଏମିତି ଭାବରେ ମଝିରେ ବସିଲେ ହେବନି, କେତେକ ପ୍ରସଙ୍ଗରେ ତାଙ୍କୁ ଷ୍ଟାଣ୍ଡ ନେବାକୁ ପଡ଼ିବ।
ହୁଁ
ଏଇଟାକୁ ବହୁତ ଭଲ ଲୋକ ଭାବିଲେ ଏଇଟା ଭଲ ସୂଚନା। କିନ୍ତୁ ସେଇ ଦଳ ଏଇ ନିଷ୍ପତ୍ତିରେ ପ୍ରଥମେ ନିଷ୍ପତ୍ତି କଲା ଯେ ୟାକୁ ବିରୋଧ କରିବ। ଆପଣ କାଲି ଲକ୍ଷ୍ୟ କରିଥିବେ, ବିରୋଧ କରିବ।
ହୁଁ
ପ୍ରଥମେ କୁହାହେଲା ବିରୋଧ କଲେ ମଧ୍ୟ ଭୋଟ ଦାନରେ ହୁଏତ ହୁଇପ୍ ଦେବେ ନାହିଁ, ହୁଇପ୍ ଜାରି ହେବନି, ୱାକଆଉଟ୍ କରିବ। ତାପରେ ନାହିଁ, ହୁଇପ୍ ଦଳ ଭିତରେ ଭୋଟ ବିରୁଦ୍ଧରେ ଦେବେ, ସସ୍ମିତ ପାତ୍ର ସେ କଥା ମଧ୍ୟ କହିଲେ। ପୁଣି କାଲି ସେଇ ଅନୁସାରେ ମୁନା ଖାଁ ରାଜ୍ୟସଭାରେ ଦଳ ବିଲ୍କି ବିରୋଧ କରି ଭାଷଣ ବି ଦେଲେ।
ହୁଁ
ତାର 10 ମିନିଟ୍ ପରେ ସସ୍ମିତ ପାତ୍ରଙ୍କର ଏକ୍ସରେ ଆସୁଛି ଯେ ନାଇଁ, ଆମେ ନିଷ୍ପତ୍ତି କଲୁ ଯେ କନସାଇନ୍ସ ଭୋଟ, କାହାକୁ ବାଧ୍ୟବାଧକତା ନାହିଁ, ହୁଇପ୍ ହେବ ନାହିଁ। ଏଇଟା ଯେଉଁ ନିର୍ଦ୍ଦେଶ ଦିଆଗଲା, ଏଇଟା ପୁରାପୁରି ଭାବରେ ଏ ବିଲ୍କି ସମର୍ଥନ କରିବା ପାଇଁ କୌଣସି ନା କୌଣସି ପ୍ରକାରେ କେଉଁ ସ୍ତରରୁ ଗୋଟେ ଇଙ୍ଗିତ ଗଲା।
ହୁଁ
ଏଇଟା ଅନେକକୁ କନଫ୍ୟୁଜ୍ କରିଦେଲା।
ହୁଁ
ଇଭିନ୍ ଦେବାଶିଷ ସାମନ୍ତରାୟଙ୍କ ଭଳିଆ ଜଣେ ସିନିୟର ଲୋକ ମଧ୍ୟ ଏତେ କନଫ୍ୟୁଜ୍ ହେଇଗଲେ, ସେ ଆଉ ଭୋଟ ଦେଲେନି।
ରବି ବାବୁ, କୋଉଠୁ ଯାଇଥିବ ନିଷ୍ପତ୍ତି ବୋଲି ଆପଣଙ୍କୁ ଲାଗୁଛି?
2 ଜଣ ବିରୋଧରେ ଭୋଟ ଦେଲେ, ଆଉ 4 ଜଣ ସପକ୍ଷରେ ଭୋଟ ଦେଲେ।
ହଁ, ନା ରବି ବାବୁ, କୋଉଠୁ ଯାଇଥିବ ନିଷ୍ପତ୍ତି?
ନାଇଁ, ଏଇ ଯେଉଁ ସିଚୁଏସନ୍ ହେଇଛି, ଦଳର ସାଧାରଣ କର୍ମୀ କି ସାରା ଓଡ଼ିଶାରେ ଏତେ ଅସୁବିଧାରେ ପକାଇ ଦେଇଛି।
ହଁ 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 ହଁ
ଆଜି ତ ମୋତେ ଅନେକ ଲୋକ ସମ୍ବଲପୁର, ବରଗଡ଼, ବିଭିନ୍ନ ଜାଗାରୁ ଟେଲିଫୋନ୍ କରୁଛି, ସାର୍ ଇଏ କ'ଣ ହେଲା, ଏମିତି ଅବସ୍ଥାରେ ଗୋଟେ ଦଳ ତିଷ୍ଠି ପାରିବ କି?
ହଁ ହଁ
ଆମେ ଜାଣୁଛୁ ଦଳ ଗୋଟେ କନଫ୍ୟୁଜ୍ ଅଟେ। ଏଇ ଅବସ୍ଥା ଯଦି ରହେ, ଦଳ ତ ଛିଣ୍ଡି ଛିଣ୍ଡି ଯିବ।
ଠିକ ଅଛି ରବି ବାବୁ, ଦଳ ଟିକେ କନଫ୍ୟୁଜ ଅଛି ବୋଲି ଆପଣ କହୁଛନ୍ତି।
ଦଳ କାହା ଆଧାର ଉପରେ ଆମେ ରହିବୁ, କାହାକୁ ବିଶ୍ୱାସ କରିବୁ?
ନିହାତି ଭାବରେ ମୁଁ ରାଜେଶ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜେଶ ବାବୁ, ମୁଁ ଟିକେ ସରଳରେ ବୁଝିବି, ଜାତୀୟ ଗଣମାଧ୍ୟମ ମାନଙ୍କରେ ବହୁତ ଚର୍ଚ୍ଚା ଯେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡକୁ ଠିକ ଭାବରେ ରଖିପାରୁନି କି? ବିଜୁ ଜନତା ଦଳ ଏବେ ଏମିତି କନଫ୍ୟୁଜ ଅବସ୍ଥାରେ ଅଛି କି ଯେଉଁ ଅବସ୍ଥାରେ ବିଜୁ ଜନତା ଦଳକୁ ଆଗତ ଗୋଟି ଚାଳନାରେ ସହଜ ହବନି, ବହୁତ କଠିନ ହବ, ବହୁତ ଡିଫିକଲ୍ଟିଜ ଆସିବ?
ମୋ ଆବାଜ ଶୁଭାଯାଉଛି?
ହଁ, ଶୁଭାଯାଉଛି, କୁହନ୍ତୁ ରାଜେଶ ବାବୁ।
ଦେଖନ୍ତୁ, ରାଷ୍ଟ୍ରୀୟ ଗଣମାଧ୍ୟମରେ ଆଜି ନୁହେଁ, ନିର୍ବାଚନ ଫଳାଫଳ ଲୋକସଭାର ଆସିବା ପରବର୍ତ୍ତୀ ସମୟ ଠାରୁ ସବୁବେଳେ ଗୋଟିଏ ପ୍ରଶ୍ନ ଉଠିକି ଆସୁଛି କି ନବୀନ ପଟ୍ଟନାୟକଙ୍କର ଭବିଷ୍ୟତ କଣ, ବିଜୁ ଜନତା ଦଳର ଭବିଷ୍ୟ କଣ, ନବୀନ ପଟ୍ଟନାୟକ ପ୍ରତିପକ୍ଷର ରାଜନୀତି କରିପାରିବେ କି ନାହିଁ, ବିଜୁ ଜନତା ଦଳ କଣ ସତରେ ପ୍ରତିପକ୍ଷର ରାଜନୀତି କରିବା ପାଇଁ ପ୍ରସ୍ତୁତ ଅଛି କି ନାହିଁ। ଏଇ ଯୋଉ ପ୍ରଶ୍ନ ଗୁଡ଼ିକ ଲଗାତାର ଆସୁଛି, ମୋ ଧାରଣାରେ କାଲି ଯାହା ହେଲା ସେ ପ୍ରଶ୍ନର ଯୋଉ ଗୋଟେ ଉତ୍ତର ନାହିଁ, ଯୋଉ ଗୋଟେ ବିଜୁ ଜନତା ଦଳ ଦ୍ୱନ୍ଦ୍ୱ ଭିତରୁ ମୁକ୍ତି ପାଇପାରି ନାହିଁ, ସେଇ ଯୋଉ ଗୋଟେ ପରସେପସନ, ସେ ପରସେପସନଟାକୁ ରିଇନଫୋର୍ସ କରିବ ଆସିବା ଦିନରେ। ଦ୍ୱିତୀୟତଃ ଯୋଉ ଏଥିରେ ଦୁଇଟି ଜିନିଷ, ଗୋଟେ ଜିନିଷ ଯୋଉଟା ରବି ବାବୁ କହିଲେ କି ଏମିତି ଅବସ୍ଥାରେ ଦଳ ତିଷ୍ଠି ପାରିବ କି ନାହିଁ, ଦଳର ଭବିଷ୍ୟତ କଣ, ଏସବୁ ନେଇ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଯୋଉ ଗୋଟେ ଅନସର୍ଟନିଟି ଅଛି, ଗୋଟେ ଅନେକ ପ୍ରକାର ହଲଚଲ ଚାଲିଛି, ସେଟା କଣ୍ଟିନ୍ୟୁ ରହିବ। ତାର ନିଶ୍ଚିତ ରୂପେ ବିଜୁ ଜନତା ଦଳର ଉପରେ ପ୍ରଭାବ ପଡିବ, ପଡି ଆସୁଛି। କିନ୍ତୁ ରାଷ୍ଟ୍ରୀୟ ସ୍ତରରେ ଗୋଟେ ନବୀନ ପଟ୍ଟନାୟକଙ୍କର ଯୋଉ ଛବି ଥିଲା କି ଗୋଟେ ଦକ୍ଷ ନେତା, ଗୋଟେ କ୍ଲାରିଟିର ନେତା, ଆମେ ତାଙ୍କୁ କ୍ରିଟିସାଇଜ କରିପାରିବା ସିଏ ଯାହା ଡିସିସନ୍ସ ଗୁଡ଼ିକ ନେଲେ, କିନ୍ତୁ 2024 ପର୍ଯ୍ୟନ୍ତ ତାଙ୍କର ଗୋଟେ ପ୍ରକାରର କହିବାକୁ ଗଲେ କନସିଷ୍ଟେନ୍ସି ଥିଲା ଯେ କେନ୍ଦ୍ର ସରକାର ଯାହା ବିଲ୍ ଆଣିଲେ ତାହାକୁ ସିଏ ସପୋର୍ଟ କଲେ, ସପୋର୍ଟ ତ କରୁଥିଲେ। ଆଉ 2024 ଇଲେକ୍ସନ ପରେ ସିଏ ଏତେ ବଡ ଏଲାନ ଦେଲେ ତାଙ୍କର ସାଂସଦ ମାନଙ୍କୁ କି ଏବେ ତୁମମାନଙ୍କୁ ଦିଲ୍ଲୀରେ ରାଜ୍ୟସଭାରେ, ଲୋକସଭାରେ ଆମର ପ୍ରତିନିଧି କେହି ନାହାନ୍ତି, କିନ୍ତୁ ରାଜ୍ୟସଭାରେ ଯୋଉ ପ୍ରତିନିଧି ଅଛନ୍ତି ସେମାନେ ହିଁ ଆମର ସାଂସଦରେ ଆମର ପ୍ରତିନିଧି, ଆଉ ସେମାନଙ୍କୁ ପ୍ରତିପକ୍ଷର ରାଜନୀତି, ପ୍ରତିପକ୍ଷର ଯୋଉ ରାଜନୀତିର ଯୋଉ ସ୍ୱରୂପ ତାକୁ ନେଇକି ଲଢିବାକୁ ହବ। ଏଇ ବଡ ଏଲାନ କରିଥିଲେ। ଆଜି ସେ ଏଲାନ it has fallen flat, it has fallen flat. ଦ୍ୱିତୀୟ କଥା ଯୋଉଟି ହେଲା, ଯୋଉଟାକୁ ନେଇ ଆଜି ମୁଁ ଯାହା ଶୁଣୁଛି ନେତାଗଣ ଯାଇକରି ସେଠି ପହଞ୍ଚିଲେଣି, ଏକ ପକ୍ଷରେ ଏଇଟା ଗୋଟେ ଭଲ କଥା ଯେ କିଛି ମାସ ପୂର୍ବେ ଯଦି ଏଭଳି ଗୋଟେ ଡେଭଲପମେଣ୍ଟ ବିଜେଡିରେ ହେଇଥାନ୍ତା 2024 ଇଲେକ୍ସନ ପୂର୍ବରୁ, ହୁଏତ କୌଣସି ନେତା ନବୀନ ନିବାସ ଯାଇକରି କ୍ୱେଶ୍ଚିନ୍ କରିନଥାନ୍ତେ।
ନିହାତି ରାଜେଶ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ ଯେ ଯଦି ନିର୍ବାଚନ ପୂର୍ବରୁ ଏ କଥା ହେଇଥାନ୍ତା କୌଣସି ନେତା ମୁହଁ ଖୋଲି ନଥାନ୍ତେ କି ଗଣମାଧ୍ୟମରେ ବାଇଟ୍ ଦେବା ପୂର୍ବରୁ ଡରିଥାନ୍ତେ। ମୁଁ ଆସିବି ରାଜେଶ ବାବୁ ଆପଣଙ୍କ ପାଖକୁ। ସନ୍ଦୀପ ବାବୁ, ଗୋଟେ ପ୍ରଶ୍ନ ଏଠାରୁ ମୋ ମନକୁ ଆସୁଛି ଯେ ଯଦି ହ୍ୱିପ୍ ଜାରି ନ କରିବା ପାଇଁ କୁହାଗଲା, ତାକୁ ସସ୍ମିତ ପାତ୍ର ଏକ୍ସରେ କାହିଁକି ଲେଖିଲେ? ସସ୍ମିତ ପାତ୍ର ଆସିକିରି ବାଇଟ୍ରେ କାହିଁକି କହିଲେ ଯେ ନାଇଁ ନାଇଁ ମୁଁ ସପକ୍ଷରେ ଦେଇଛି ଭୋଟ? ଏ ବାଇଟ୍ ଦବା, ଏକ୍ସରେ ଲେଖିବା, ୟା ପଛର କାରଣ କ'ଣ ହେଇପାରେ? ନ କହିଥିଲେ ବି ତ ଚଳିଥାନ୍ତା।
ଦେଖନ୍ତୁ, ଯୋଉ ବିତର୍କ ଆଜି ଆମେ କରୁଛେ, ଯଦି ଆପଣ ଗତ କିଛି ଦିନର ଘଟଣାକୁ ଆପଣ ତର୍ଜମା କରିବେ, ସେଥିରେ ବିଜୁ ଜନତା ଦଳ ଭିତରେ ଯୋଉ ଅସ୍ପଷ୍ଟତା, ଯୋଉଟା ନେଇକି ତାଙ୍କର ଆଭିମୁଖ୍ୟରେ କିଛି ସ୍ପଷ୍ଟତା ରହୁନାହିଁ, ସେଇଟା ସ୍ପଷ୍ଟ ବାରି ହେଉଛି। ସସ୍ମିତ ପାତ୍ର ପୂର୍ବରୁ ବିଲ୍କୁ ବିରୋଧ କରୁଛନ୍ତି ବୋଲି ବାଇଟ୍ ଦେଇଥିଲେ। ଯେତେବେଳେ ଲୋକସଭାରେ ବିଲ୍ ପାରିତ ହେବାକୁ ଆସୁଥିଲା, ସେତେବେଳେ ଦଳ କହିଲା ଆମେ ବିରୋଧ କରୁଛୁ। ସେ ବିରୋଧର କିଛି ମାନେ ରୁହେ ନାହିଁ, କାରଣ ବିଜୁ ଜନତା ଦଳର ଲୋକସଭାରେ ଗୋଟେ ବି ସଦସ୍ୟ ନାହାନ୍ତି। ରାଜ୍ୟସଭା ପୂର୍ବରୁ ସେ ଏକ୍ସରେ ଲେଖିଲେ କି ଆମର ପାର୍ଟି ହ୍ୱିପ୍ ଜାରି କରିବନି, ଆମେ ବିବେକ ଭୋଟ ଆଧାରରେ ଯିବୁ। ଏଠୁ ସ୍ପଷ୍ଟ ବାରି ହେଲା କି ସିଏ କୋଉଠି ନା କୋଉଠି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ବିଜେପିର ଶୀର୍ଷ ନେତୃତ୍ୱ ସହିତ ଗୋଟେ କିଛି ବୁଝାମଣା କରିଛି, ଯୋଉଟା କି ଏକ୍ସ ଜରିଆରେ ଗୋଟେ ସୂଚନା ସସ୍ମିତ ପାତ୍ର ଦବାକୁ ଚାହିଁଲେ କି ଆମେ ଇନଡାଇରେକ୍ଟଲି ଏନଡିଏ କୁ ଏଠି ସମର୍ଥନ କରିବାର ସମ୍ଭାବନା ଅଛି। ଆଉ ତା ନିଜେ ସିଏ ବି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବୋଲି ବି ସେ ମିଡିଆ ସାମ୍ନାରେ ନିଜେ ଡକ୍ଟର ସସ୍ମିତ ପାତ୍ର କହିଛନ୍ତି। ବିଜୁ ଜନତା ଦଳର ଆପଣ ରାଜନୀତିକୁ ଯଦି ତର୍ଜମା କରିବେ, ବିଜୁ ଜନତା ଦଳ ମୂଳରୁ ଯେବେଠୁ ବିଜୁ ଜନତା ଦଳ ଗଠନ ହେଇଛି 97 ମସିହାରୁ, 98ରୁ 2009 ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ଥିଲା।
2009ରେ ମେଣ୍ଟ ଭାଙ୍ଗିଲା ପରେ 5 ବର୍ଷ ପ୍ରାୟ ଯେତେବେଳେ ଉପା ସରକାର କେନ୍ଦ୍ରରେ ଥିଲା, ବିଜୁ ଜନତା ଦଳ ଯଦିଓ ସମଦୂରତା ରାଜନୀତି କଥା କୁହେ, ଟିକେ ଉପା ସରକାର ସପକ୍ଷରେ ଢଳିକି ସେମାନେ ନିଷ୍ପତ୍ତି ନେଉଥିଲେ। 2014 ପରଠାରୁ ପୁଣି ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ନେଇକି ଏନଡିଏ ସରକାର ଆସିଲା କେନ୍ଦ୍ରରେ, ଆସ୍ତେ ଆସ୍ତେ ଆପଣ ଦେଖିବେ ବିଜୁ ଜନତା ଦଳ ଏନଡିଏ ପ୍ରତି ଢଳିକି ରହିଲା ଆଉ 2019 ପରେ ପୁରା ଏନଡିଏର ସହଯୋଗୀ ଦଳ ଭାବରେ ଦିଲ୍ଲୀରେ କାର୍ଯ୍ୟ କଲେ।
କାମ କଲା। ହଁ ହଁ ହଁ
ସେ ବିଜୁ ଜନତା ଦଳର ଯୋଉ ଆଭିମୁଖ୍ୟ, ସେଇଟା ଗୋଟେ ସୁବିଧାବାଦୀ ରାଜନୀତିକ ଦଳ ଭଳିଆ ସେମାନେ ସେଭଳିଆ ଗୋଟିଏ ଷ୍ଟାଣ୍ଡ ନେଉଛନ୍ତି, ଯେତେବେଳେ ଯାହା ସୁହାଉଛି ସେଭଳିଆ ନିଷ୍ପତ୍ତି ବଦଳାଉଛନ୍ତି। ଏହାଦ୍ୱାରା କ'ଣ ହେଇଛି, ବିଜୁ ଜନତା ଦଳର କିଛି ଗୋଟେ ବିଚାରଧାରାରେ ସ୍ପଷ୍ଟତା ନାହିଁ, ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ, ଆଉ ଗୋଟେ ସୁବିଧାବାଦୀ ରାଜନୀତି, ଗୋଟେ ରାଜନୈତିକ ବାଧ୍ୟବାଧକତା, ଗୋଟେ ଚାପଗ୍ରସ୍ତ ଦଳ ଭାବରେ ସବୁବେଳେ କାର୍ଯ୍ୟ କଲାଠୁ ନିଷ୍ପତ୍ତି ବଦଳେଇବା ଦ୍ୱାରା ତାଙ୍କର କ୍ଷତି 2024 ନିର୍ବାଚନରେ ହେଇଛି।
ହୁଁ ହଁ ହଁ
ଆଉ ଏଇ ୱାକଫ ବିଲ୍ ବି ନେଇକି ଯୋଉ ୟୁ ଟର୍ନ କଲା ପରେ ମଧ୍ୟ ବିଜୁ ଜନତା ଦଳ ଭିତରେ ଅନେକ
ହେଇସାରିଛି। ସନ୍ଦୀପ ବାବୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଚାପଗ୍ରସ୍ତ ହୋଇ ନିଷ୍ପତ୍ତି ନେବା ପଛରେ କୌଣସି ଗୋଟିଏ ବଡ଼ କାରଣ ଥାଇପାରେ କି? ମୁଁ ଆପଣମାନଙ୍କ ପାଖକୁ ଆସିବି, କିନ୍ତୁ ଗୋଟିଏ ସୂଚନା ଦେବା ପାଇଁ ଚାହିଁବି ଯେ 7 ଜଣ ସାଂସଦମାନଙ୍କ ମଧ୍ୟରୁ ରାଜ୍ୟସଭାରେ କିଏ କାହାକୁ ଭୋଟ ଦେଲା ସେ ସୂଚନା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ସସ୍ମିତ ପାତ୍ର ଆସି ସୂଚନା ଦେଲେ ଯେ ମୁଁ ବିଲ୍ ସପକ୍ଷରେ, ୱାକଫ ବିଲ୍ ସପକ୍ଷରେ ନିଜର ମତ ରଖିଛି ବା ଭୋଟ ଦେଇଛି। ମୁନା ଖାନ ବିଲ୍ ବିପକ୍ଷରେ ମତ ଦେଇଥିବା ସୂଚନା ସାମ୍ନାକୁ ଆସୁଛି। ସୁବାଶିଷ ଖୁଣ୍ଟିଆ ମଧ୍ୟ ବିଲ୍ ବିପକ୍ଷରେ ନିଜର ଭୋଟ ଦେଇଥିବା କଥା ସାମ୍ନାକୁ ଆସୁଛି। ସୁଲତା ଦେଓ ସପକ୍ଷରେ ଅଛନ୍ତି ନା ବିପକ୍ଷରେ ଅଛନ୍ତି ଏନେଇ ସୂଚନା ଦେଇନାହାନ୍ତି, କିନ୍ତୁ ସେ ଗଣମାଧ୍ୟମକୁ ଗୋଟିଏ କହିଛନ୍ତି ଯେ ଉଭୟ ପଟରେ ଆମେ ଦେଇଛୁ। ମାନସ ମଙ୍ଗରାଜଙ୍କର ମତାମତ କ'ଣ ରହିଛି ତାହା ଜଣାପଡ଼ିନାହିଁ। ନିରଞ୍ଜନ ବିଶିଙ୍କର ମତାମତ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଦେବାଶିଷ ସାମନ୍ତରାୟ ଭୋଟ ଦେଇନାହାନ୍ତି, ଏହାର ଅର୍ଥ ସେ ଆବସେଣ୍ଟ ରହିଛନ୍ତି। ଏମାନଙ୍କ ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆଉ କିଛି ଜଣ ସପକ୍ଷରେ ଦେଇଛନ୍ତି ଭୋଟ ନା କେବଳ ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଇଛନ୍ତି। ଯେଉଁ 128 ଭୋଟ ବିଲ୍ ସପକ୍ଷରେ ଯାଇଛି ସେଥିରେ ବିଜୁ ଜନତା ଦଳର କେତେ ଜଣ ସାଂସଦ ଅଛନ୍ତି ତାକୁ ନେଇ ମଧ୍ୟ ଆମ ମନରେ ଦ୍ୱନ୍ଦ୍ୱ ରହିଛି। ମୁଁ ରବି ବାବୁଙ୍କ ପାଖକୁ ସିଧାସଳଖ ଆଉଥରେ ଯିବା ପାଇଁ ଚାହିଁବି। ରବି ବାବୁ, ଆଜି ବଦ୍ରି ପାତ୍ର ତିନିଟି ଶବ୍ଦ ବ୍ୟବହାର କରିଛନ୍ତି। ପ୍ରଥମ ଶବ୍ଦ ହେଉଛି ଚାପ, ଦ୍ୱିତୀୟ ଶବ୍ଦ ହେଉଛି ଦିଲ୍ଲୀରେ ଖେଳ, ଆଉ ତୃତୀୟ ଶବ୍ଦ ହେଉଛି ନିର୍ଦ୍ଦେଶ ମାନି ନାହାନ୍ତି। କେଉଁ ଗୋଟିଏ ଅଦୃଶ୍ୟ ଶକ୍ତି କାମ କରୁଛି? ସତରେ ଗୋଟିଏ ଅଦୃଶ୍ୟ ଶକ୍ତି କାମ କରୁଛି ନା ଦିଲ୍ଲୀରେ କିଛି ଗୋଟିଏ ଖେଳ ହେଇଛି ନା ସତରେ ମୋଦି ଏବଂ ଶାହାଙ୍କର ଗୋଟିଏ ଚାପ ପଡୁଛି? ରବି ବାବୁ, ଆପଣଙ୍କୁ କଣ ଲାଗୁଛି?
ନାଇଁ, ଶୁଣନ୍ତୁ, ଏ ସବୁ ଯାକ ଭିତରୁ ଗୋଟିଏ କଥା ନିଶ୍ଚିନ୍ତ।
ହଁ
ଆପଣ ଦେଖନ୍ତୁ, ସସ୍ମିତ ପାତ୍ର ଯିଏ ରାଜ୍ୟସଭାରେ ହେଉଛନ୍ତି ଦଳର ନେତା,
ହଁ ଆଜ୍ଞା,
ସିଏ ମୁଁ ଜାଣିଛି ଯେତିକିବେଳେ ତାଙ୍କୁ ଭଲ ଭାବରେ ଜାଣିଛି, ସିଏ ଜଣେ ସାହସୀ ନେତା ନୁହନ୍ତି, ସେ ଜଣେ କାୱାର୍ଡ। ସିଏ ଉପରୁ ନିର୍ଦ୍ଦିଷ୍ଟ ଗୋଟେ ସଂକେତ ନ ମିଳିଲେ ସିଏ ଏଇ କଥା କହିବେନି।
ହଁ ହଁ
କିଏ ସଂକେତ ଦେଇପାରିବ ତାଙ୍କୁ ଏ କଥା? ଦୁଇ ଜଣ ଲୋକ ସଂକେତ ଦେଇପାରିବେ, ଜଣେ ହେଲେ ନବୀନ ପଟ୍ଟନାୟକ, ଆଉ ଜଣେ ହେଉଛନ୍ତି ଭି.କେ.
ହଁ
ପାଣ୍ଡିଆନ।
ହୁଁ
ଏଇ ଦୁଇ ଜଣଙ୍କ ଭିତରୁ କିଏ ଗୋଟେ ତାଙ୍କୁ ସଂକେତ ନଦେଲେ ସିଏ କଥା ସେ କହିବେନି, କାରଣ ଦଳର ଅନ୍ୟ କୌଣସି ନେତା ଏ ବିଷୟରେ ଜାଣନ୍ତିନି।
ହଁ ହଁ ହଁ
ହଠାତ୍ ସେ ଯେଉଁ ନେଲେ ମତ, ସେଇଟା ନିଶ୍ଚିତ ଭାବରେ ଏଇ ଦୁଇ ଜଣଙ୍କ ଭିତରୁ କିଏ ତାଙ୍କୁ କହିଛି। ସିଏ ଏଭଳି ସଂକେତ ନ ପାଇଲେ ଷ୍ଟାଣ୍ଡ ସେ ନେବେନି।
ହଁ
ଆଉ ସଂକେତ ନ ପାଇଥିଲେ ସେ ବିଲ୍ ସପକ୍ଷରେ ହିଁ ଭୋଟ ଦେଇନଥାନ୍ତେ।
ହଁ
ସିଏ ଗୋଟେ ସାହସୀ ନେତା କେବେ ବି ନଥିଲେ, ଏବେ ବି ନାହାନ୍ତି। ତେଣୁ ତାଙ୍କ କାର୍ଯ୍ୟଧାରାକୁ ଯଦି ଆପଣ ଦେଖିବେ, ସେ ନିର୍ଦ୍ଦିଷ୍ଟ ଭାବରେ କାହାଠୁ ଗୋଟେ ଇଙ୍ଗିତ ପାଉଛନ୍ତି।
ହୁଁ
ଯିଏ କିଏ ଇଙ୍ଗିତ ଦେଉଛି, ଯାହାର ଦିଲ୍ଲୀ ସହିତ ସେଇ ଯୋଗସୂତ୍ର ଅଛି। ସେଇ ଯୋଗସୂତ୍ର ଯୋଗୁଁ ଯେଉଁମାନେ ଗଲା ନିର୍ବାଚନ ମେଣ୍ଟ ହେବ ବୋଲି କହୁଥିଲେ, ମେଣ୍ଟ ହେଲା ନାହିଁ। ଯେଉଁମାନଙ୍କ ସହିତ ଦଳ ପରାଜିତ ହେଲା, ସେମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ହିଁ ଏ କନଫ୍ୟୁଜନକୁ ଆହୁରି ବଢ଼େଇଲା। ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଦଳର ଜଣେ ପୁରୁଖା ନେତା, ନବୀନ ପଟ୍ଟନାୟକ ସହିତ ସମ୍ପର୍କ ତାଙ୍କର ଅଧିକ ଭଲ, କିନ୍ତୁ ସିଏ ତ ଜାଣିପାରିଲେନି, ସିଏ ତ କନଫ୍ୟୁଜନ ରହିଗଲେ।
ହୁଁ ହୁଁ ହଁ ହଁ
ଆପଣ ଭାବନ୍ତୁ, ତେଣୁ ଯେଉଁମାନେ କେଉଁ ମହଲରୁ ନିର୍ଦ୍ଦେଶ ଆସିଲା, କିଏ ନିର୍ଦ୍ଦେଶ ଦେଲା, ସେଇ ଅନୁସାରେ ଆପଣ କହିପାରିବେ କିଏ କୁଆଡ଼େ ଯାଇଛି।
ହଁ ହଁ ରବି ବାବୁ, ତାହେଲେ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ କିମ୍ବା ଭି.କେ.
ତେଣୁ ମୋର କାହିଁ ମନେ ହେଉଛି ସେ ଯେଉଁଟା କହୁଛନ୍ତି ବଦ୍ରି ପାତ୍ର କହୁଛନ୍ତି ତାର
ପାଣ୍ଡିଆନ ଯଦି ଫୋନ କରିନଥିବେ ତାହେଲେ ଏକଥା ନିଜେ ନିଜେ ନିଷ୍ପତ୍ତି କେବେ ବି ନେଇଯାଇନଥିବେ ସସ୍ମିତ ପାତ୍ର। ବଡ଼ କଥା ଆପଣ କହିଲେ। ମୁଁ ରାଜେଶ ବାବୁ ଆପଣଙ୍କ ଠାରୁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ବିଜେଡିର ରାଜନୀତିକୁ ଦେଖୁଛୁ ସେଇ ସମୟରେ ଆମକୁ ଲାଗୁଛି ଯେ ଲାଷ୍ଟ ଟାଇମ୍ ବା ଲାଷ୍ଟ ମିନିଟରେ ଗୋଟିଏ କିଛି ଘଟଣା ଘଟିଛି, କାରଣ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ସବୁ ଠିକ ଥିଲା, ଲାଷ୍ଟ ମିନିଟରେ ଏମିତି କ'ଣ ଘଟିଥିବ ବୋଲି ଆପଣଙ୍କୁ ଲାଗୁଛି?
ଅସମ୍ଭବ, ଅସମ୍ଭବ।
କୋଉ ପ୍ରକାରର ଚାପ ଆସିଥିବ ଲାଷ୍ଟ ମିନିଟରେ, କୋଉ ପ୍ରକାର ବାର୍ଗେନିଂ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି ଜାତୀୟ ରାଜନୀତିରେ?
ନା, ସେ ବିଷୟରେ ଦେଖନ୍ତୁ, ଯେତେବେଳେ କାଲି ସସ୍ମିତ ପାତ୍ରଙ୍କର ମୁଁ ଟ୍ୱିଟ୍ ଦେଖିଲି, ପ୍ରଥମେ ଅଚାନକ ମତେ ଲାଗିଲା କି ଏଟା ଗୋଟେ କଲ୍ ଯେ ବିବେକକୁ ନେଇକିରି, ତାମାନେ ଏଟାକୁ ହ୍ୱିପଟାକୁ ରିଇନଫୋର୍ସ କରିବା ପାଇଁ କଲ୍। ଠିକ ପରବର୍ତ୍ତୀ ସମୟରେ ମୁଁ ବୁଝିଲି ନା କଥାଟା କିଛି ଓଲଟା ହେଇଯାଇଛି। ଆଉ ରବି ବାବୁ ଯୋଉ କଥାଟି କହିଲେ, ଏକଦମ ଠିକ କଥା କହିଲେ, ଏଟା ବିନା ନିର୍ଦ୍ଦେଶର ହେଇନାହିଁ। କିନ୍ତୁ ଯୋଉ ନିର୍ଦ୍ଦେଶଟି ଯାଇଛି ଭୁବନେଶ୍ୱରରୁ ସେକେଣ୍ଡ ଟାଇମ, ସେ ନିର୍ଦ୍ଦେଶ ଗୋଟେ ନିର୍ଦ୍ଦେଶ ନୁହେଁ, ବୋଧହୁଏ ଅନେକ ପ୍ରକାରର ନିର୍ଦ୍ଦେଶ, କିଛି ନା କିଛି ଗୋଳମାଳ ହେଇଯାଇଛି। ଆଉ ସେ ଯୋଉ ଦ୍ୱିତୀୟ ଥର ପାଇଁ ଯାଇଛି, ତା ଆଗରୁ ଯୋଉ ବାକି ଦୁଇଟି କଥା ଆପଣ କହିଲେ, ଚାପ ଆଉ ଦିଲ୍ଲୀର ଖେଳ, ଏଇ ଦିଓଟି ଜିନିଷ ହେଇଛି। ମୁଁ ନାଁ ନେବା ପାଇଁ ଚାହିଁବି ନାହିଁ, ଆପଣ ମାନେ ଓଡ଼ିଶାରେ ଲୋକେ ଜାଣିଛନ୍ତି ଏଥିରେ କିଏ କିଏ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଥିବା ଲୋକ ମଧ୍ୟ ଏଥିରେ ଇନଭଲ୍ଭ ହେଇଥିବେ, ଆପଣ ସେଟିକୁ ଗେସ୍ କରିପାରିବେ। କିଭଳି ଚାପ, କଣ ପାଇଁ ଚାପ, ସେଟା କହିବା ବଡ କଷ୍ଟକର। କିନ୍ତୁ କିଛି ନା କିଛି ଗୋଟେ ପ୍ରକାର ଚାପ ସୃଷ୍ଟି କରାଯାଇଛି। କିନ୍ତୁ ସେଟା ବଡ କଥା ନୁହେଁ। ବଡ କଥା ହେଲା ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ଯୋଉଟା ସନ୍ଦୀପ ସାହୁ କହିଲେ, ଏଇ ଯୋଉ ସୁବିଧାବାଦୀ ରାଜନୀତି, ସୁବିଧାବାଦୀ ରାଜନୀତି, ବିଜେଡି ଆଜି ଯୋଉ ବିଜେଡିର ଯଦି ଭବିଷ୍ୟତ ସୁରକ୍ଷିତ କରିବାକୁ ପଡିବ, ବିଜେଡିର ନେତାମାନେ ଏ ଯେପର୍ଯ୍ୟନ୍ତ ବୁଝି ନନିବେ କି ସମୟ ଚାଲିଗଲାଣି, ସୁବିଧାବାଦୀ ରାଜନୀତିକୁ ଛାଡି ବିଚାରଧାରା ଆଉ ଆଭିମୁଖ୍ୟକୁ ନେଇକରି ରାଜନୀତି କରିବାର ଆବଶ୍ୟକ ଅଛି, because otherwise survival ମୁସ୍କିଲ ହେଇଯିବ।
ସନ୍ଦୀପ ମିଶ୍ର।
ଯୋଉ ଲାଇନଟି ଦେଲେ ସସ୍ମିତ ପାତ୍ର ନିଜ ଟ୍ୱିଟରେ, କନସାଇନ୍ସ, ଏଇ ଯୋଉ ଡିସିସନଟା, ଏଟା କନସାଇନ୍ସ ବେସ୍ଡ ଡିସିସନ ନୁହେଁ। It was a political decision, it was an ideological decision. ଯୋଉ ଡିସିସନ ଗୁଡ଼ିକ ଆଇଡିଓଲୋଜିକାଲ ଅର ପଲିଟିକାଲ ହୁଏ, ଆପଣ ସେଟାକୁ କନସାଇନ୍ସ ବେସ୍ଡ ଡିସିସନ କରିକି କହିବାଟା, ଏଟା ଗୋଟେ ମାନେ କଣ କୁହନ୍ତି, ମାନେ ନିଜେ ତ କନଫ୍ୟୁଜ, ଆଉ ବାକି ଲୋକଙ୍କୁ ବି କନଫ୍ୟୁଜ କରିବା।
ପୁରା ଜନତାଙ୍କୁ ବି କନଫ୍ୟୁଜ ଆପଣ କରିଦଉଛନ୍ତି। ଆପଣଙ୍କର ଷ୍ଟାଣ୍ଡ କଣ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ରାଜେଶ ବାବୁ ଆପଣଙ୍କ।
ଏଇଟା ଖାଲି ଗୋଟିଏ କଥା କହିବି। ଏଇ ଯୋଉ ଜିନିଷଟି ହେଲା, ମୁଁ ଦୁଇଟି ଜିନିଷ ଦେଖୁଛି। ଏକ ପକ୍ଷରେ ସସ୍ମିତ ପାତ୍ର ଯାହା କଲେ ଆଉ ଯୋଉ ଯାହାର ନିର୍ଦ୍ଦେଶରେ ସିଏ କରିଥିବା ଆମେ ବୁଝୁଛୁ, ଏଇଟା ବିଜୁ ଜନତା ଦଳର ଆଗକୁ ଯାଇକିରି ଜିନିଷ ସଜାଡି ହବ କି ନାହିଁ, ତା ଉପରେ ଗୋଟେ ବଡ ପ୍ରଶ୍ନ ଚିହ୍ନ ଉଠାଉଛି। ଅପରପକ୍ଷରେ ଏଟା ଆମକୁ ଉତ୍ସାହ ବି ଦଉଛି ଯେ ଆଜି ଏତେ ଗୁଡାଏ ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚି ଏଇ ଡିସିସନକୁ ପ୍ରଶ୍ନ କରିବାକୁ ରେଡି ହେଲେଣି। ସେଟା
ଯାହାର ଭିଜୁଆଲ ଆମେ ଦେଖିପାରୁ। ରାଜେଶ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ସନ୍ଦୀପ ବାବୁ, ମୁଁ ଆଉ ଗୋଟିଏ କଥା ସରଳରେ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ବରିଷ୍ଠ ନେତାମାନେ ଗଣମାଧ୍ୟମକୁ ଆସିକିରି ବାଇଟ୍ ଦଉଥିଲେ, ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହଉଥିଲା ଯେ ସେମାନେ କହୁଥିଲେ ଯେ ଆମେ ଜାଣିନୁ ଆଉ ଏତେ ବଡ଼ ନିଷ୍ପତ୍ତି ହେଇଗଲା, ସେଇ ପ୍ରକାର ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଥିଲେ। ଆପଣଙ୍କୁ ଲାଗୁଛି କି ଯୋଉ ନିଷ୍ପତ୍ତି ନବୀନ ପଟ୍ଟନାୟକ ଶେଷ ମୁହୂର୍ତ୍ତରେ ନେଇଛନ୍ତି, ତାକୁ ଯାଇକରି ଯେତେବେଳେ ବରିଷ୍ଠ ନେତା ଚ୍ୟାଲେଞ୍ଜ କରିବେ, ନବୀନ ପଟ୍ଟନାୟକ କ'ଣ ଉତ୍ତର ଦେବେ ନା ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବେ? ସନ୍ଦୀପ ବାବୁ।
ବିଜୁ ଜନତା ଦଳରେ ଯେ କିଏ ବରିଷ୍ଠ ନେତା ଅଛନ୍ତି ଯାଇକି ନବୀନ ନିବାସରେ ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରିପାରିବେ, ମୁଁ ତ ସେଇଟା କାହିଁ ବିଶ୍ୱାସ କରୁନାହିଁ। ଆଜି ଯାଏଁ ଏମିତି ଘଟଣା ହେଇନାହିଁ। ଆଉ ଯୋଉ ନେତାମାନେ ବାଇଟ୍ ଦେଇ କହୁଛନ୍ତି ଆମେ ଜାଣିନାହୁଁ, ତାଙ୍କୁ ଯେ ନବୀନ ପଟ୍ଟନାୟକ ପଚାରିକି କେବେ ନିଷ୍ପତ୍ତି ନଉଥିଲେ ଆଉ ତାକୁ ଜଣେଇକି ନିଷ୍ପତ୍ତି ନଉଥିଲେ ଦୀର୍ଘ ବର୍ଷ ଯେତେବେଳେ ଶାସନରେ ନବୀନ ବାବୁ ଥିଲେ, ସେମିତି ଉଦାହରଣ ବି ବହୁତ କମ। ସେ ଲାଗି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯେବେଠୁ ଗଠନ ହେଲାଣି ସେବେଠୁ ସଭାପତି ଅଛନ୍ତି। ନବୀନ ପଟ୍ଟନାୟକଙ୍କର ଯୋଉ ଭଳିଆ କାର୍ଯ୍ୟଧାରା, ଯୋଉ ଭଳିଆ ଷ୍ଟାଇଲ ଅଫ ଫଙ୍କସନିଂ ଆପଣ ଜାଣିଛନ୍ତି, ସିଏ ତାଙ୍କର ନିଷ୍ପତ୍ତି ନିଅନ୍ତି, ସେଇ ନିଷ୍ପତ୍ତି ସମସ୍ତେ ବାଧ୍ୟ ହେଇକି ଗ୍ରହଣ କରନ୍ତି। ସେଇଆ ଚାଲିଥିଲା। ପାଞ୍ଚ ପାଞ୍ଚ ପାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ସିଏ ଯାହାକୁ ବିଶ୍ୱାସ କରନ୍ତି, ବିଭିନ୍ନ ସମୟରେ କେତେବେଳେ ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ, କେତେବେଳେ ଭିକେ ପାଣ୍ଡିଆନ ହୁଅନ୍ତୁ, କେତେବେଳେ କଳ୍ପତରୁ ଦାସ ହୁଅନ୍ତୁ, ଯିଏ ତାକୁ ନବୀନ ବାବୁ ଦାୟିତ୍ୱ ଦିଅନ୍ତି, ତାଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦଳ ଭିତରେ, ସେ ବହୁତ ପାୱାରଫୁଲ ରୁହନ୍ତି।
କିନ୍ତୁ ତଥାପି ସନ୍ଦୀପ ବାବୁ, ଯେତେବେଳେ ଦଳ ହାରି ଯାଇଛି, ଯେତେବେଳେ ଦଳ ଗୋଟିଏ ଏମିତି ପୋଜିସନରେ ଅଛି ଯୋଉ ପୋଜିସନରେ ଜଣା ପଡୁଛି ଯେ ଯଦି ସଂଗଠିତ ନ କରନ୍ତି, ସନ୍ଦୀପ ବାବୁ, ସେଇ କଥା ଆପଣଙ୍କୁ ପଚାରୁଛି ଯେ ଯୋଉ ସିଚୁଏସନରେ ଲାଗୁଛି ଯେ ଦଳ ଏମିତି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି, କିଏ କେତେବେଳେ ପଳେଇ ପାରେ।
ଆଉ 2024 ଯାଏ ଯେହେତୁ ସରକାରରେ ବିଜୁ ଜନତା ଦଳ ଥିଲା, କିଏ ବି ସେତେବେଳେ ପ୍ରଶ୍ନ ଉଠାଉନଥିଲେ। ମୁଁ ଖାଲି ଗୋଟେ ମିନିଟ, ମୁଁ ଖାଲି ସେଇ କଥା କହୁଛି, ମୁଁ ସେଇ କଥା କହୁଛି, ଯେତେବେଳେ ସରକାରରେ ଥିଲେ,
ହଁ, କୁହନ୍ତୁ ସନ୍ଦୀପ ବାବୁ।
ମୁଁ ସେଇ କଥା କହୁଛି, ଯୋଉ ଯାଏଁ ସରକାରରେ ଥିଲେ କିଏ ସାହସ କରୁନଥିଲେ। ଏବେ ଯେହେତୁ ସରକାରରେ ନାହାନ୍ତି, ବିରୋଧୀ ଦଳ ଭୂମିକାରେ ଅଛନ୍ତି, ଅନେକ ନେତା ତାଙ୍କର ଏଇ ଯୋଉ ଅସ୍ପଷ୍ଟତା ଯୋଗୁଁ ଦଳ ଭିତରେ ଅନେକ ଅସନ୍ତୋଷ ଅଛି, ନିଜର ରାଜନୈତିକ ଭବିଷ୍ୟତ ନେଇକି ଅନେକ ନେତା ଚିନ୍ତିତ।
ସେଥିପାଇଁ ସେମାନେ ଭାବୁଛନ୍ତି ନବୀନ ପଟ୍ଟନାୟକ ଯଦି ଏଇଭଳିଆ ନିଷ୍ପତ୍ତି ନିଅନ୍ତି, ଦଳର ଆଭିମୁଖ୍ୟ କିଛି ସ୍ପଷ୍ଟ ନ ହୁଏ। ଗୋଟେ ଆଞ୍ଚଳିକ ଦଳ ଭାବରେ ଆପଣଙ୍କର ଦେଖନ୍ତୁ, ସବୁବେଳେ ଆପଣ ଜାତୀୟ ଦଳ ସହିତ ଆପଣ ମେଣ୍ଟ କରିବେ ନା ମେଣ୍ଟ କରିବେନି, ଆଉ ଯଦି ମେଣ୍ଟ ନ କରିବେ ଆପଣ ତାହେଲେ ତାଙ୍କ ବିରୁଦ୍ଧରେ ଲଢ଼ିବେ। ଏଇ ଯେଉଁ ସ୍ପଷ୍ଟତା, ଯେଉଁ ଯାଏ ସରକାରରେ ନଥିଲେ ସେ ଗୋଟେ ସମଦୂରତା ରାଜନୀତି କହିକି ଜାତୀୟ ଦଳ ସହିତ ଢଳିକି କାର୍ଯ୍ୟ କରୁଥିଲେ, ତାର ଫାଇଦା ଅତି ଚତୁରତା ସହିତ ନବୀନ ପଟ୍ଟନାୟକ ପାଉଥିଲେ।
ହଁ, ଓକେ,
କିନ୍ତୁ ଏବେ ଯେହେତୁ ବିରୋଧୀ ଦଳ ଭୂମିକାରେ ଅଛନ୍ତି, ସେଭଳିଆ ଯଦି ଆଭିମୁଖ୍ୟ ରୁହେ ତାହେଲେ ଦଳର କ୍ଷତି ହେବ।
ହଁ
ସେଇ କ୍ଷତି ହେବ ବୋଲି ଅନୁଭବ କରି ଅନେକ ବରିଷ୍ଠ ନେତା ଆଜି ଯାଇଛନ୍ତି ନବୀନ ନିବାସ ଭେଟିବାକୁ।
ହଁ ହଁ
ସେମାନେ ଯେ ଡାଇରେକ୍ଟଲି ନବୀନ ପଟ୍ଟନାୟକକୁ କ୍ୱେଶ୍ଚିନ୍ କରିପାରିବେ ମୁଁ ବିଶ୍ୱାସ କରୁନି।
ହଁ
ସିଏ ହୁଏତ କିଛି ଆଲୋଚନା କରିପାରନ୍ତି ଆଉ ନବୀନ ପଟ୍ଟନାୟକ ତାଙ୍କୁ କିଛି ଉତ୍ତର ରଖିପାରନ୍ତି, ସେଟା ସମୟ କହିବ କ'ଣ ଆଲୋଚନା ହେଲା।
ହଁ ହଁ, ସମୟ କହିବ, ପ୍ରଶ୍ନ ନୁହେଁ ଆଲୋଚନା ହେଇପାରେ।
କିନ୍ତୁ ମୁଁ ଭାବୁନି ଦଳ ଭିତରେ।
ସନ୍ଦୀପ ବାବୁ, ମୁଁ ଆସିବି ଏବଂ ଆଲୋଚନା ଆଗକୁ ଜାରି ମଧ୍ୟ ରହିବ। ରବି ବାବୁ, ସନ୍ଦୀପ ବାବୁ ଏବଂ ରାଜେଶ ବାବୁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଗୋଟେ ଛୋଟିଆ ବ୍ରେକ୍ ନେଇଯିବି, ବ୍ରେକ୍ ପରେ ଆଲୋଚନା ଜାରି ରହିବ ଏବଂ ଅନେକ ଗୁଡ଼ିଏ ତଥ୍ୟ ଆମେ ଦର୍ଶକଙ୍କୁ ଦେବା ପାଇଁ ମଧ୍ୟ ଚାହିଁବୁ। ଏବଂ ଆମ ସହିତ ତିନି ଜଣ ବରିଷ୍ଠ ସାମ୍ବାଦିକ ରହିଛନ୍ତି ଯେଉଁମାନେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି।
ଆଲୋଚନା କରିଥିଲେ ଏବଂ ଉପରଓଳି ବର୍ତ୍ତମାନ ଆମର ଯେଉଁ ପରାମର୍ଶଦାତା କମିଟି ଅଛି, ଯାହାର ଯିଏ ଅଧ୍ୟକ୍ଷ ଅଛନ୍ତି ଆବାହକ ସିନିୟର ଲିଡର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ଅଧ୍ୟକ୍ଷତାରେ ଯେଉଁ ଦିନରେ ସକାଳେ ଯେଉଁ ମିଟିଂ ହେଇଥିଲା ଅପରାହ୍ନ ଯାଏଁ, ଏବଂ ସେ ବିଷୟରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ କଥା ଇଏ ଉପରେ ଏବଂ କାର୍ଯ୍ୟକ୍ରମ ଯାହା ଯାହା ତାଙ୍କର ସଜେସନ୍ସ ଅଛି, ଆଗରୁ ଯାହା ଦେଇଥିଲେ ଏବଂ ସେ ସମ୍ପର୍କରେ ଆଲୋଚନା ବି ଅନ୍ୟ ନେତାମାନଙ୍କ ଗହଣରେ, ଆଡଭାଇଜରୀ କମିଟିର ମେମ୍ବରମାନଙ୍କ ଗହଣରେ ଦଳର ସଭାପତିଙ୍କୁ ଭେଟିଥିଲୁ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା ଏବଂ ସେଥିରେ ବିଷୟରେ ମଧ୍ୟ ଅନ୍ୟ ଯେଉଁ ଆଲୋଚନା ଗୁଡ଼ିକ ହେଲା ତାକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଉତ୍ଥାପିତ କରିବେ।
ଆଜ୍ଞା, ଆପଣ ସକାଳେ କହୁଥିଲେ ୱାକଫ ବିଲ୍ କଥା ଆଲୋଚନା ହେଲା କି ତାକୁ ନେଇ ଆଜ୍ଞା?
ଦେଖନ୍ତୁ, ଯାହା ଦେବୀବାବୁ
ବାଜିବ ଭାଇ, ପେଲ ନା ରେ ଭାଇ, ଟିକେ ପେଲ ନା।
କହିଲେ, ଆଜି ସକାଳେ ଆମର ଯେଉଁଟା ଧାରାବାହିକ ଭାବରେ ଆମର ବୈଠକ ହୁଏ ଆଡ଼ଭାଇଜରୀ କମିଟିର, ସେ ଆଡ଼ଭାଇଜରୀ କମିଟିର ବୈଠକ ହେଇଥିଲା ଏବଂ ଆମେ ଆଜି ସନ୍ଧ୍ୟାରେ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ସକାଳେ ଯେଉଁ ଯେଉଁ ନିଷ୍ପତ୍ତି ଆମେ ଗ୍ରହଣ କଲୁ ସେ ସମ୍ପର୍କରେ ଆମେ ଅବଗତ କରାଇଲୁ। ସେଥିପାଇଁ ଆଜି ଆମେ ନବୀନ ନିବାସ ଆସିଥିଲୁ ଏବଂ ସଂଗଠନ ସମ୍ପର୍କରେ ବିସ୍ତୃତ ଭାବରେ ନବୀନ ବାବୁଙ୍କ ସହିତ ଆମ ଆଲୋଚନା ହେଲା। ଯେଉଁ ଯେଉଁ ପଏଣ୍ଟ ଉପରେ ଆମେ ସକାଳେ ଆଲୋଚନା କରିଥିଲୁ ସେ ସମ୍ପର୍କରେ ଆମେ ତାଙ୍କୁ ଅବହିତ କଲୁ ଏବଂ ସେସବୁ ସମ୍ପର୍କରେ ସେ ଆମ ସହିତ ଖୋଲାଖୋଲି ଭାବରେ ବହୁତ ସମୟ ଧରି ଆଲୋଚନା କଲେ।
ଆପଣ କହିଲେ
ୱାକଫ ବୋର୍ଡ ସମ୍ପର୍କରେ ବି ଆଜି ସକାଳେ ଆମେ ଯେଉଁ ଦଳର କାର୍ଯ୍ୟକ୍ରମ ସମ୍ପର୍କରେ, ନିଷ୍ପତ୍ତି ସମ୍ପର୍କରେ ସକାଳେ ଆଲୋଚନା କରିଥିଲୁ, ସେ ସମ୍ପର୍କରେ ମଧ୍ୟ ଆମେ ମାନ୍ୟବର ସଭାପତିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲୁ ଏବଂ ମାନ୍ୟବର ସଭାପତି ନିର୍ଦ୍ଦିଷ୍ଟ ଭାବରେ ପୁଣି ଥରେ କହିଲେ ଯେ ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ, we are a secular party ଏବଂ ଆମେ ଅତୀତରେ ମଧ୍ୟ ଧର୍ମନିରପେକ୍ଷ ଦଳ ଥିଲୁ, ବର୍ତ୍ତମାନ ବି ଏକ ଆମେ ଧର୍ମନିରପେକ୍ଷ ଦଳ ଏବଂ ଭବିଷ୍ୟତରେ ମଧ୍ୟ ଆମର ଷ୍ଟାଣ୍ଡ ସେ ବଜାୟ ରହିବ। ଆମେ ଧର୍ମନିରପେକ୍ଷର ନୀତି ଉପରେ, ଆଧାର ଉପରେ ଆମର ଦଳ ଆମେ ପ୍ରତିଷ୍ଠା କରିଛୁ। ସେଇ ନିୟମରେ କୌଣସି, ସେଇ ପ୍ରିନ୍ସିପଲରେ କୌଣସି ପରିବର୍ତ୍ତନ ହେଇନାହିଁ ବା ହେବାର ସମ୍ଭାବନା ନାହିଁ।
ପୂର୍ବ ନିଷ୍ପତ୍ତି ତ
ଘୋଷଣା କରିଥିଲେ ଯେ ବିରୋଧ କରାଯିବ ବିଲ୍କୁ, କେଉଁ ପରିସ୍ଥିତିରେ ହେଲା ସଭାପତି?
ଦେଖନ୍ତୁ, ସେ ସମ୍ପର୍କରେ ଆମର କମିଟିର ମାନ୍ୟବର ସଭ୍ୟମାନେ ତାଙ୍କର ସମସ୍ତଙ୍କର ମତ ମାନ୍ୟବର ସଭାପତିଙ୍କୁ ଜଣାଇ ଦେଇଛନ୍ତି। ସେ ସମ୍ପର୍କରେ ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦଳରେ ବହୁ ବର୍ଗର ନେତା ଥାନ୍ତି, ବିଭିନ୍ନ ଅଞ୍ଚଳର ନେତା ଥାନ୍ତି, ସମସ୍ତଙ୍କର ସହିତ ମାନ୍ୟବର ସଭାପତି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଆମେ ରିପିଟ୍ କରୁଛୁ, ରିଇଟରେଟ୍ କରୁଛୁ ଯେ ଆମର ସେକୁଲାର ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ ହେଇନାହିଁ।
ଆଜ୍ଞା, ଦଳ ସଭାପତି ଅବଗତ ରହିଛନ୍ତି ବିଷୟରେ?
ବୋର୍ଡ କାହିଁକି ସାର୍ ବିଭାଜନ ହେଲା ସାର୍? ତାହେଲେ ବୋର୍ଡ
ଦଳ
ଏବଂ ଏ ଭିତରେ ଆଉ ଗୋଟେ କଥା କ୍ଲିୟର ଯେ ଆମେ ଯେଉଁ ଇକ୍ୱିଡିଷ୍ଟାଣ୍ଟ ପଲିସିରେ ଅଛୁ, ସେଥିରେ ମଧ୍ୟ ଆମର ଦଳ ଏ ଯେଉଁ ଆଞ୍ଚଳିକ ଦଳ ହିସାବରେ ବରକରାର ରହିଛି ଏବଂ କେବଳ ଇସ୍ୟୁରେ ଏବଂ ବିଭିନ୍ନ ଇସ୍ୟୁରେ ଆମେ ଆଲୋଚନା କରୁଛୁ, ପ୍ରସଙ୍ଗ ଭିତରେ କରୁଛୁ। ଏବଂ ଏ ସମ୍ପର୍କରେ ଯେଉଁ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ ଯେ ଆମର ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ସେଠି ଆମେ ସୌହାର୍ଦ୍ଦ୍ୟ ସମ୍ପ୍ରୀତିରେ ବିଶ୍ୱାସ କରୁ, ସହାବସ୍ଥାନରେ ବିଶ୍ୱାସ କରୁ। ତେଣୁ ସେ ମେଜର ବର୍ଗ ହେଉ କିମ୍ବା ସଂଖ୍ୟାଲଘିଷ୍ଠ ହେଉ, ବିଶେଷ କରି ସଂଖ୍ୟାଲଘିଷ୍ଠ ପାଇଁ ବିଜୁବାବୁ ଯେମିତି ଚଟାଣ ଭଳିଆ ଛିଡ଼ା ହେଇଥିଲେ, ସେମିତି ବିଭିନ୍ନ ବର୍ଗ ପାଇଁ ତାଙ୍କର କିଭଳି ଭାବରେ ସଂସ୍କୃତି ଏବଂ ସୁରକ୍ଷା ରହିବ ସେଥିପ୍ରତି ବିଜୁ ଜନତା ଦଳ ମଧ୍ୟ କମିଟେଡ୍, ପ୍ରତିଶ୍ରୁତିବଦ୍ଧ।
ପ୍ରୟତ୍ନ ହେଲା।
ଆଜ୍ଞା, ୱାକଫ ଆଜ୍ଞା,
ସାର୍, ବୋର୍ଡର ବିଭାଜନ କେମିତି ହେଲା ସାର୍?
ଆଜ୍ଞା, କେଉଁ ଆଜ୍ଞା? ଆଜ୍ଞା, ନିଷ୍ପତ୍ତି କାହାର ଥିଲା ଆଜ୍ଞା?
ଦଳୀୟ ନିଷ୍ପତ୍ତି ଥିଲା।
ସାର୍, ୱାକଫ ନେଇକି କିଛି ସାର୍, ସାର୍ କିଛି ନେଇକି ସାର୍ ହେଲା କି?
ସେ କହିଲେ ପରା। ନାଇଁ ନା।
ତେବେ ଆପଣମାନେ ଶୁଣିପାରୁଥିଲେ, ଭିତରକୁ ଗଲାବେଳେ ଗୋଟିଏ କଥା ଏବଂ ବାହାରକୁ ବାହାରିଲା ବେଳେ ଆଉ ଗୋଟିଏ କଥା। ୱାକଫ ସମ୍ପର୍କରେ ଜଣା ନଥିଲା ବୋଲି ବଦ୍ରି ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ ମତାମତ ଦେଇଥିଲେ ଯିବା ପୂର୍ବରୁ। ଆସିବା ପରେ ସସ୍ମିତ ପାତ୍ରଙ୍କର ଏକ୍ସ ହ୍ୟାଣ୍ଡେଲରେ ଯାହା ଲେଖା ଥିଲା ସେଇ କଥାକୁ ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ କହିଥିବା କଥା ସାମ୍ନାକୁ ଆସୁଛି। ସେକ୍ୟୁଲାର ପାର୍ଟି, ଧର୍ମନିରପେକ୍ଷ ପାର୍ଟି ଏ କଥା କହିଛନ୍ତି, ଯୋଉଟା ସସ୍ମିତ ପାତ୍ର ଏକ୍ସରେ ଲେଖିଥିଲେ। ଭିତରେ ଯାଇ ଏଇ ନେତାମାନେ ପ୍ରଶ୍ନ ପଚାରିଲେ ନା ନବୀନ ପଟ୍ଟନାୟକ ଏମାନଙ୍କୁ ପ୍ରଥମରୁ ବି ବୁଝେଇ ଦେଲେ? କଣ କହୁଥିଲେ ପ୍ରସନ୍ନ ଆଚାର୍ଯ୍ୟ ଆପଣମାନେ ଶୁଣିଲେ ଏବଂ ବୋଧହୁଏ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ପାଇପାରିଲେନି। ବରିଷ୍ଠ ନେତାମାନେ ଉତ୍ତର ସ୍ପଷ୍ଟତାର ସହିତ ନ ଦେଲା ଭଳି ଲାଗୁଛି ଏବଂ ନେତାମାନେ ଆଉ ପ୍ରତିକ୍ରିୟା ଦେବେନି ଭଳିଆ ଲାଗୁଛି। ଗଣମାଧ୍ୟମ ପାଇଁ କିଛି କଥାକୁ ଲୁଚେଇବା ପାଇଁ କୁହାଯାଇଛି କି? କାରଣ ଭିତରକୁ ଯିବା ପୂର୍ବରୁ ପ୍ରଶ୍ନ ଥିଲା ଯେ ଆମେ ଜାଣିନାହୁଁ ଯେ କଣ ପାଇଁ ଏ ପ୍ରକାର ଏକ ହ୍ୱିପ୍ ଜାରି କରାଗଲା ନାହିଁ, ଆମେ ଜାଣିନାହୁଁ ଯେ କଣ ପାଇଁ ବିରୋଧରେ କୁହାଗଲା।
ଯାହାଙ୍କୁ ଅଥରାଇଜ କରାହେଇଥିଲା ସେ କହିସାରିଛନ୍ତି। କହି ଦେବବାବୁ ଆଉ ଇଏ ଆମ ଇଏ ଯାକ ପ୍ରସନ୍ନାଚାର୍ଯ୍ୟ କହିସାରିଛନ୍ତି। ଏମିତି ଚଲା ହଉ, ନମସ୍କାର, ଭୁଲ ହେଇଗଲା।
ତେବେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି, ବିଜୁ ଜନତା ଦଳର ବଡ଼ ନେତା ଆସି କହିଲେ ଯେ ଆମ ଦଳର ନେତା ଆମକୁ କହିଲେ ଯେ we are secular party, ଆମେ ହଉଛୁ ଏମିତି ପାର୍ଟି ଯେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ ଏବଂ ଆମେ ସମଦୂରତା ନୀତିରେ ରହିବୁ ବୋଲି ନେତାମାନେ କହିଲେ। ସମଦୂରତା ଭିତରେ ବିବେକ ପ୍ରଶ୍ନ କୋଉଠୁ ଆସିଲା? ଏ କଥାକୁ ନେଇ ଆଲୋଚନା ହେଲା ନା ନାହିଁ ତାକୁ ନେଇକରି ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ସତରେ ବରିଷ୍ଠ ନେତାମାନେ ଏନେଇ ପ୍ରଶ୍ନ ପଚାରିଲେ କି? ଯଦି ପ୍ରଶ୍ନ ପଚାରିଲେ ତାପରେ ଉତ୍ତର କଣ ଦିଆଗଲା ଏବଂ ନେତାମାନଙ୍କୁ କଣ ବୁଝା ହେଲା?
ରାଜୁ ଭାଇ,
ଏବଂ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ନେତାମାନେ ଯେ ଆମେ ବିଭିନ୍ନ କଥା ସମ୍ପର୍କରେ ଆଲୋଚନା ତ କଲୁ, କିନ୍ତୁ ଆମକୁ ଏ ପ୍ରକାର କଥା କୁହାଗଲା, କଥା କିଛି ସ୍ପଷ୍ଟ ନ ହେଲା ଭଳି ଲାଗୁଛି।
କାହିଁକି?
କିନ୍ତୁ ବଡ଼ କଥା ହେଉଛି ଯେ ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବା, ତାଙ୍କୁ ଏ ସମ୍ପର୍କରେ ପଚାରିବା, ବାହାରକୁ ଆସିବା ପରେ ସମାନ୍ତରାଳ ଭାବରେ ନିଜର ଉତ୍ତର ରଖିବା ଅନେକ ଗୁଡ଼ିଏ ପ୍ରଶ୍ନ ପୁଣି ଠିଆ କରିଦେଲା। ଉତ୍ତର ମିଳିଲା ନାହିଁ। ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର ଯେଉଁ କଥା କହିଲେ ସେଥିରେ ସ୍ପଷ୍ଟତା ରହିଲା ନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଦେବୀ ମିଶ୍ର କହିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟ କହିଲେ ଯେ ସାଂସଦମାନେ କାହାକୁ ସପକ୍ଷରେ ଏବଂ ବିପକ୍ଷରେ ଭୋଟ ଦେଇଛନ୍ତି ତାହା ନବୀନ ପଟ୍ଟନାୟକଙ୍କୁ ଜଣେଇ ସାରିଛନ୍ତି। ଆମେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁ ଏବଂ ସମଦୂରତାରେ ବିଶ୍ୱାସ କରୁ। ପ୍ରଶ୍ନ ଆହୁରି ଉଠୁଛି ଯେ ଯେଉଁ ପ୍ରଶ୍ନର ଉତ୍ତର ଆମେ ପାଇବା ପାଇଁ ଅପେକ୍ଷା କରିଥିଲୁ ସେ ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ମିଳିନାହିଁ। ପରବର୍ତ୍ତୀ ସମୟରେ ଆମେ ଆଶା କରିବୁ ସେସବୁ ପ୍ରଶ୍ନର ଉତ୍ତର ମିଳିବ। କିନ୍ତୁ ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବା ଏବଂ ଆରମ୍ଭରୁ ୱାକଫ ସମ୍ପର୍କରେ କିଛି ନ କହିବା, ପରବର୍ତ୍ତୀ ସମୟରେ ଧର୍ମ ନିରପେକ୍ଷତା ଏବଂ ସମଦୂରତା ଶବ୍ଦ ବ୍ୟବହାର କରିବା ବିଜୁ ଜନତା ଦଳ ରାଜନୀତିରେ ଅନେକ ଗୁଡ଼ିଏ ପ୍ରଶ୍ନ ପୁଣି ସୃଷ୍ଟି କରିବ। ଆପଣମାନେ ସେ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ନେତାମାନେ ଏକା ସାଙ୍ଗରେ ଯେତେବେଳେ ଫେରୁଛନ୍ତି ସତରେ ଯେମିତି ପୂର୍ବରୁ ପ୍ରସ୍ତୁତ ଅଛନ୍ତି ଯେ ଗଣମାଧ୍ୟମକୁ କ'ଣ କହିବାର ଅଛି ଏବଂ ଗଣମାଧ୍ୟମକୁ ଗୋଟିଏ ସ୍ପଷ୍ଟ ଚିତ୍ର ନ ମିଳିଥିଲେ ବି ଗୋଟିଏ କଥା ସାମ୍ନାକୁ ଆସିଛି ଯେ କ'ଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ରବି ବାବୁ, ଆପଣ ତ ଶୁଣୁଥିଲେ ଦେବୀ ମିଶ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା, ଆପଣ କିଛି କନଭିନ୍ସ ହେଲେ ନା ଆପଣ ବି ଏବେ କନଫ୍ୟୁଜଡ ଯେ ନେତାମାନେ କ'ଣ ପଚାରିଥିବେ ଆଉ କ'ଣ କହିଥିବେ? ରବି ବାବୁ।
ନାଇଁ, ମୁଁ ଗୋଟିଏ କନଫ୍ୟୁଜ ହେବାର କୌଣସି ପ୍ରଶ୍ନ ନାହିଁ। ମୁଁ ଜାଣିଛି ସେମାନେ ଧର୍ମନିରପେକ୍ଷ ମାନେ ବିଲ୍ ସପକ୍ଷରେ ଭୋଟ ଦେବା ଧର୍ମନିରପେକ୍ଷ, ବିଲ୍ ବିରୁଦ୍ଧରେ ଭୋଟ ଦେବା ବି ଧର୍ମନିରପେକ୍ଷ, ଦୁଇଟା ଯାକ ଧର୍ମନିରପେକ୍ଷ। କାରଣ ସେ କହୁଛି ତାଙ୍କର ଅଧେ ଦେଇଛନ୍ତି ସପକ୍ଷରେ, ଦଳେ ଦେଇଛନ୍ତି ବିରୋଧରେ।
ଆଜ୍ଞା, ଦିଟା ଯାକ ଧର୍ମ ନିରପେକ୍ଷ। ହଁ
ବିଲ୍ ସପକ୍ଷରେ ଭୋଟ ଦେବା ବି ଧର୍ମନିରପେକ୍ଷ, ବିଲ୍ ବିରୁଦ୍ଧରେ ଭୋଟ ଦେବା ବି ଧର୍ମନିରପେକ୍ଷ।
ସନ୍ଦୀପ ବାବୁ, ଆପଣଙ୍କ ମତରେ କ'ଣ?
ଏଇଟା ପ୍ରଥମ ସଂଜ୍ଞା ବିଜେଡି ନିର୍ଣ୍ଣୟ କଲା ଧର୍ମନିରପେକ୍ଷର।
ଆଜ୍ଞା, ରବି ବାବୁ, ବୁଝିଲି ମୁଁ ଆପଣଙ୍କ କଥା।
ମୁଁ ଏଇଟା ବହୁତ ଖୁସି ସେଥିରେ।
ସନ୍ଦୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା?
ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଯେଉଁ ନେତାମାନେ ଯାଇଛନ୍ତି ମୁଁ ଭାବୁନଥିଲି କିଏ ବି ଯାଇକି ନବୀନ ପଟ୍ଟନାୟକକୁ ସେଭଳିଆ ଚ୍ୟାଲେଞ୍ଜ କରିପାରିବେ କି ସେମିତି ପ୍ରଶ୍ନ ପଚାରିପାରିବେ। ସେ ଯାଇକି କିଛି ଆଲୋଚନା କରିଥିବେ ଆଉ ତାଙ୍କୁ ଯାହା କୁହାଗଲା ତାହା ସିଏ ମିଡ଼ିଆ ସାମ୍ନାରେ ସେୟା ହିଁ ରଖିଲେ। ସେଥିରୁ ସ୍ପଷ୍ଟ କି ଯଦିଓ ଦଳ ଭିତରେ ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଦଳର ଆଭିମୁଖ୍ୟରେ ସ୍ପଷ୍ଟତା ଆଣିବା ବା ଦଳର ଶୀର୍ଷ ନେତୃତ୍ୱକୁ କନଭିନ୍ସ କରିବା ସେଭଳିଆ ସେମାନେ ସଫଳ ହେଇପାରି ନାହାନ୍ତି।
ଯାହା ଜଣା ପଡୁଛି।
ଯାଇକି ଚିରାଚରିତ ଭାବେ ଭେଟିଲେ ଓ ଭେଟିକି ଯାହା ତାଙ୍କୁ।
ରାଜେଶ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଏ ଭିଜୁଆଲ ଆଉ ପ୍ରତିକ୍ରିୟା ଦେଖିକିରି?
ମତେ ଯାହା ଲାଗୁଛି, ଗୋଟିଏ ଜିନିଷ କ୍ଲିୟର, ନବୀନ ପଟ୍ଟନାୟକଙ୍କୁ ଜଣାଥିଲା କଣ କାଲି ହେବାକୁ ଯାଉଥିଲା। ସେ ବିଷୟରେ ଅବଗତ ଥିଲେ, ସେଟା ଲାଗୁଛି ଏଇ ନେତାମାନଙ୍କର କଥା ଶୁଣି।
ହୁଁ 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 ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ନବୀନ ପଟ୍ଟନାୟକ ଜାଣିଥିଲେ ଯେ କାଲି କ'ଣ ହଉଛି।
ଠିକ ଠାକ ଜାଣିଥିଲେ।
ନିହାତି ଭାବରେ ଆମେ ଆଲୋଚନା ତ କଲେ, କିନ୍ତୁ ଏ ଭିଜୁଆଲ ଆଉ ବରିଷ୍ଠଙ୍କର ଏଇ କଥା ଅନେକ ପ୍ରଶ୍ନ ଆଜି ସୃଷ୍ଟି।
ଦ୍ୱିତୀୟ,
ରାଜେଶ ବାବୁ ଗୋଟେ କିଛି କହୁଛନ୍ତି, କୁହନ୍ତୁ ରାଜେଶ ବାବୁ।
ହଁ, ମାନେ ମୁଁ ଦ୍ୱିତୀୟ କଥା, ପ୍ରଥମ କଥା ନବୀନ ବାବୁ ଜାଣିଥିଲେ ଏ ବିଷୟରେ। ଦ୍ୱିତୀୟ କଥା, ଚାହୁଁ ଆଲୋଚନା ହଉ ପ୍ରଶ୍ନ ହଉ, ଏଇ ବିଷୟବସ୍ତୁକୁ ନେଇ ନେତାମାନେ ଭେଟ ହେଇଛନ୍ତି। ଆଉ ମତେ ତାଙ୍କ ଉତ୍ତରରୁ ଯାହା ଲାଗିଲା, ତାଙ୍କୁ ଗୋଟେ ପ୍ରକାରର ଆଶ୍ୱାସନା ଦେବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରିଛନ୍ତି। ସେଟା ବି ଗୋଟେ ବଡ ଉଲ୍ଲେଖନୀୟ ଜିନିଷ।
ହଁ, ଯାହା ହେଇଛି ଆଗକୁ ଆମେ ହ୍ୟାଣ୍ଡେଲ କରିବା, ଏମିତି କିଛି ନବୀନ ପଟ୍ଟନାୟକ କହିଛନ୍ତି ବୋଧେ। ବହୁତ ଧନ୍ୟବାଦ ରବି ବାବୁ, ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ବହୁତ ଧନ୍ୟବାଦ ରାଜେଶ ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ଦର୍ଶକଙ୍କୁ ଜଣେଇଲେ।